ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 10 ଏପ୍ରିଲ, ଗୁରୁବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ କେଉଁ ଜିଲ୍ଲାରୁ ଆପଣ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଶକ୍ତିଶାଳୀ ହେବ ନୌସେନା। ଭାରତୀୟ ନୌସେନା ପାଇଁ ଫ୍ରାନ୍ସରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ କ୍ୟାବିନେଟ୍ କମିଟି ସିସିଏସ୍ ମେଗା ଡିଲ୍କୁ ମଞ୍ଜୁରୀ ଦେଇଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 63,000 କୋଟି ଟଙ୍କା। ଏହି ଚୁକ୍ତିନାମାକୁ ଚୂଡ଼ାନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ସ୍ୱାକ୍ଷରିତ କରାଯିବ। ଏହି ଚୁକ୍ତିନାମା ଅନୁଯାୟୀ ନୌସେନା 22ଟି ସିଙ୍ଗଲ ସିଟ୍ ଏବଂ 4ଟି ଡବଲ ସିଟ୍ ରାଫେଲ ସାମୁଦ୍ରିକ ବିମାନ ପାଇବ, ଯାହାକୁ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତରେ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ପେନ୍ସନ ଦେବାରେ ବିଳମ୍ବ କଲେ ସୁଧ ଗଣିବେ ବ୍ୟାଙ୍କ। ପେନ୍ସନକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ପେନ୍ସନ ପ୍ରଦାନରେ କୌଣସି ପ୍ରକାର ବିଳମ୍ବ ହେଲେ ଏଥିପାଇଁ ଦାୟୀ ରହୁଥିବା ବ୍ୟାଙ୍କ 8% ହାରରେ ସୁଧ ଦେବେ। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ମାଷ୍ଟର ସର୍କୁଲାରରେ କୁହାଯାଇଛି ଯେ ନିୟମର ଉଦ୍ଦେଶ୍ୟ ପେନ୍ସନ ଭୋଗୀଙ୍କ ବକେୟା ବିଳମ୍ବରେ କ୍ଷତିପୂରଣ ପ୍ରଦାନ କରିବ। ଏହି ସର୍କୁଲାର ଅନୁଯାୟୀ ପେନ୍ସନ ପୈଠ କରୁଥିବା ବ୍ୟାଙ୍କକୁ ପେନ୍ସନ କିମ୍ବା ବକେୟା ରାଶି ପ୍ରଦାନ କରିବାରେ ବିଳମ୍ବ ପାଇଁ ବାର୍ଷିକ 8% ହାରରେ କ୍ଷତିପୂରଣ ଦେବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଇତିହାସରେ ପ୍ରଥମ 5000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍। 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ରୁଜୁ ହେଲା। ଦଙ୍ଗା ଭିଆଇବା ଆଇନକୁ ହାତକୁ ନେବା ଭଳି 10 ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗତ 17 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ବିକ୍ଷୋଭ ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଓ କଂଗ୍ରେସ କର୍ମୀ ଆହତ ମଧ୍ୟ ହୋଇଥିଲେ। ଏହି ମାମଲାରେ କ୍ୟାପିଟାଲ ଥାନାରେ ପୋଲିସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୋଲିସ ଏହି ପର୍ଯ୍ୟନ୍ତ ମାତ୍ର 4 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ଦ୍ୱାହିରେ ରାଜନୈତିକ ଅସହିଷ୍ଣୁତା ଏଭଳି ବିରଳ ଘଟଣା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ 58 ରନ୍ରେ ପରାସ୍ତ କଲା ଗୁଜୁରାଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ 2025ର 23ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଦ୍ୱାରା ରଖାଯାଇଥିବା 218 ରନ୍ ଟାର୍ଗେଟର ଜବାବରେ ରାଜସ୍ଥାନ 159 ରନ୍ କରିପାରିଥିଲା। ଦଳ ପକ୍ଷରୁ ସିମରନ୍ ହେଟମାୟର 52 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 41 ରନ୍ ଓ ରିୟାନ ପରାଗ 26 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ବିଶେଷ ଯୋଗଦାନ ଦେଇପାରିନଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 217 ରନ୍ କରିଥିଲା। ଦଳର ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିବା ସତ୍ତ୍ୱେ ସାଇ ସୁଦର୍ଶନଙ୍କ ସହ ଜସ୍ ବଟଲର ଓ ଶାହରୁଖ ଖାଁଙ୍କ ମଧ୍ୟରେ ଦୁଇଟି ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ସାଇ ସୁଦର୍ଶନ 82 ରନ୍ କରିଥିବା ବେଳେ ଜସ୍ ବଟଲର ଓ ଶାହରୁଖ ଖାଁ 36 ରନ୍ ଲେଖାଏଁ କରିଥିଲେ। ସେହିପରି ରାହୁଲ ତିବତିଆ 24 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ମହେଶ ତୀକ୍ଷଣା, ତୁଷାର ଦେଶପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 23 ମୃତ। ବୁଧବାର ଦିନ ଯୁଦ୍ଧଗ୍ରସ୍ତ ଉତ୍ତର ଗାଜାରେ ଏକ ଆବାସିକ କୋଠା ଉପରେ ଇସ୍ରାଏଲ ବିମାନ ଏକ ବଡ଼ ଆକ୍ରମଣ କରିଥିଲା, ଯେଉଁଥିରେ ଅତି କମରେ 23 ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ଡଜନ ଡଜନ ଲୋକେ ଆହତ ହୋଇଥିଲେ। ଗାଜା ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଇସ୍ରାଏଲ ଆକ୍ରମଣରେ ପୂର୍ବରୁ ବିପର୍ଯ୍ୟସ୍ତ ପାଲେଷ୍ଟାଇନରେ ପୁଣି ଥରେ ଆରମ୍ଭ ହୋଇଥିବା ଯୁଦ୍ଧରେ କୌଣସି ଆରାମର ସଂକେତ ନାହିଁ। ଏହି କାରଣରୁ ପରିସ୍ଥିତି ପୁଣି ଥରେ ପୂର୍ବଭଳି ହୋଇଗଲାଣି। ପ୍ରତିଦିନ ବିମାନ ଆକ୍ରମଣରେ ଡଜନ ଡଜନ ଲୋକ ପ୍ରାଣ ହରାଉଛନ୍ତି। ପରବର୍ତ୍ତୀ ଖବର, ବିଜୟ ଦିବସ ପାଳନ ପ୍ୟାରେଡରେ ଯୋଗ ଦେବାକୁ ଭାରତକୁ ନିମନ୍ତ୍ରଣ କଲା ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଉପରେ ସୋଭିଏତ ୟୁନିୟନ ବିଜୟର 80ତମ ବାର୍ଷିକୀ ଉପଲକ୍ଷେ ମେ 9 ତାରିଖରେ ମସ୍କୋରେ ବିଜୟ ଦିବସ ସମାରୋହ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରୁଷ ସରକାର ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ନୂଆଦିଲ୍ଲୀକୁ ଏକ ସରକାରୀ ନିମନ୍ତ୍ରଣ ପଠାଯାଇଛି ଏବଂ ଉଚ୍ଚସ୍ତରୀୟ ଗସ୍ତ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି। ରୁଷ ସରକାରୀ ଗଣମାଧ୍ୟମ ଟାସ୍ରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହେବ ଶୁଭାରମ୍ଭ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ମଧ୍ୟ ଶୁଭାରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଏମ୍ସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଡ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ପରବର୍ତ୍ତୀ ଖବର, ଶିକ୍ଷକଙ୍କର ପରିବର୍ତ୍ତନ ହେଲା ସ୍କୁଲ ସମୟ। ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ସ୍କୁଲ ଶିକ୍ଷକଙ୍କ ସମୟରେ ପରିବର୍ତ୍ତନ ହୋଇଛି। ଏଣିକି ସମସ୍ତ ଶିକ୍ଷକ ସ୍କୁଲରେ ସକାଳ 6:30ରୁ 10:30 ଯାଏଁ ରହିବେ। ଆଗରୁ ସ୍କୁଲରେ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଥିଲା, କିନ୍ତୁ ଏହାକୁ ବିରୋଧ କରୁଥିଲେ ସ୍କୁଲ ଶିକ୍ଷକ।
ସେମାନେ ସମୟସୀମା କମାଇବା ପାଇଁ ଦାବି କରୁଥିଲେ। ଖରାକୁ ଦୃଷ୍ଟିରେ ରଖି ସମୟସୀମା ଧାର୍ଯ୍ୟ କରିବା ପାଇଁ ସ୍କୁଲ ଶିକ୍ଷକମାନେ ଦାବି କରି ଆସୁଥିଲେ। ଏହାକୁ ବିଚାର କରି ସ୍କୁଲ ଶିକ୍ଷକଙ୍କ ସମୟକୁ କମାଇଛନ୍ତି ଶିକ୍ଷା ଅଧିକାରୀ। ଏଣିକି 12:30 ପରିବର୍ତ୍ତେ ସ୍କୁଲରେ ସକାଳ 10:30 ଯାଏଁ ରହିବେ ଶିକ୍ଷକ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ, ଠିକ୍ ସମୟରେ ଆସିବ ମୌସୁମୀ। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମେ ଓ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସରେ ଠିକ୍ ସମୟରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ବର୍ଷାର ସମ୍ଭାବ୍ୟ ସ୍ଥିତି ଓ ମୌସୁମୀ ଆଗମନକୁ ନେଇ ଏଭଳି ପ୍ରାଥମିକ ଆକଳନ କରିଛନ୍ତି। ବର୍ଷାର ସମ୍ଭାବ୍ୟ ସ୍ଥିତି ଓ ମୌସୁମୀ ଆଗମନକୁ ନେଇ ଏଭଳି ପ୍ରାଥମିକ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ ଆକଳନ କରି କହିଛନ୍ତି, ଏପ୍ରିଲ ଆରମ୍ଭରେ ନିମ୍ନର ସମୁଦ୍ର ପତନ ତାପମାତ୍ରା 0.1 ଡିଗ୍ରୀ ସେଲସିୟସ ରହିଥିଲା। ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏହା 0.5 ଡିଗ୍ରୀ ସେଲସିୟସ ପାଖାପାଖି ରହିବ। ସେପ୍ଟେମ୍ବର ଯାଏଁ 0.8 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା 40%ରୁ କମ୍। ପରବର୍ତ୍ତୀ ଖବର, ରେପୋ ରେଟ୍ କମିଲା। ଦେଶର ବ୍ୟାଙ୍କିଂ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଦେଶର କୋଟି କୋଟି ଲୋକଙ୍କୁ ଋଣ ଇଏମ୍ଆଇରେ ଆଶ୍ୱସ୍ତି ଦେଇଛି। ଆରବିଆଇର ଏମସିପି ଲଗାତାର ଦ୍ୱିତୀୟ ଥର ପାଇଁ ଆରବିଆଇର ଏମପିସି ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ହାରରେ 0.25% ହ୍ରାସ କରିଛି, ଯାହାପରେ ରେପୋ ହାର 6.25%ରୁ ହ୍ରାସ ପାଇ 6% ହୋଇଛି। ବିଶ୍ୱବ୍ୟାପୀ ଟ୍ରମ୍ପଙ୍କ ଶୁଳ୍କ ଲାଗୁ ଚକିତ କରିଥିବା ବେଳେ ଆସିଛି ଆରବିଆଇର ଏହି ନିଷ୍ପତ୍ତି। ଏହି ନିଷ୍ପତ୍ତି ପରେ ବିଶ୍ୱର ମୁଦ୍ରାସ୍ଫୀତି ଏବଂ ମାନ୍ଦାବସ୍ଥାର ସମ୍ଭାବନା ବୃଦ୍ଧି ପାଇଛି। ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଯିବାର ସମ୍ଭାବନା ଥିବାବେଳେ ଆରବିଆଇର ଏହି ନିଷ୍ପତ୍ତିକୁ ଆଶ୍ୱସ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଔଷଧ ଦୋକାନରେ ଇଞ୍ଜେକ୍ସନ ମନା। ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଔଷଧ ଦୋକାନୀକୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍ଓଙ୍କୁ ଚିଠି କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆବଶ୍ୟକ ମେଡିକାଲ ସୁବିଧା ଥିବା ସ୍ଥାନରେ ହିଁ ଇଞ୍ଜେକ୍ସନ ଦିଆଯିବା ଉଚିତ। ଏହା ଫଳରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ସାଙ୍ଗେ ସାଙ୍ଗେ ମୁକାବିଲା କରାଯାଇପାରିବ। ଜିଲ୍ଲା ସ୍ତରରେ ଏଭଳି ଔଷଧ ଦୋକାନଗୁଡ଼ିକର ଯାଞ୍ଚ ସହ ସେମାନଙ୍କର ଏଭଳି କାର୍ଯ୍ୟରୁ ବିରତ କରିବା ଲାଗି ସିଡିଏମ୍ଓ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ କୁହାଯାଇଛି। ଯଦି ଆଗକୁ ଏନେଇ କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯିବା ସହ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ ନବୀନ। ପିକେ ପାଣ୍ଡିଆନଙ୍କୁ ନେଇ ନବୀନ ପଟ୍ଟନାୟକଙ୍କ ବୟାନ। ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପାଣ୍ଡିଆନ ଦଳ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। 10 ମାସ ହେଲାଣି ପାଣ୍ଡିଆନ ଦଳ ଛାଡ଼ିଲେଣି। ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ। ଦଳରୁ ପ୍ରଭାତ ବହିଷ୍କୃତ ହୋଇଥିଲେ। ସେ ଦଳରେ କିଛି ନୁହନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ 12,000 ଖାଲି ପଦବୀ। ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେବା ଉପରେ ଫୋକସ୍ ହୋଇଛି। ତ୍ୱରିତ ନ୍ୟାୟ ପ୍ରଦାନ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ସାଇବର କ୍ରାଇମ ନିୟନ୍ତ୍ରଣ ପାଇଁ ଗୁରୁତ୍ୱାରୋପ ଦିଆଯାଇଛି। ଏହା ସହ ଆଇନ ଶୃଙ୍ଖଳା ସହ ଜଡ଼ିତ ଖାଲି ପଦବୀ ସବୁ ପୂରଣ ହେବା ନେଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା 12,000 ପଦବୀ ପୂରଣ ହେବ। ଟ୍ରାଫିକ ସମସ୍ୟା, ସାଇବର ଅପରାଧ କମ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ନକ୍ସଲ ସମସ୍ୟା କମିଛି, କେବଳ 10ଟି ଜିଲ୍ଲାରେ ଅଳ୍ପ ରହିଛି ବୋଲି କହିଛନ୍ତି ମୋହନ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଖଡ଼ଗେ। ଦେଶର ପ୍ରମୁଖ ପ୍ରସଙ୍ଗରୁ ପଳାୟନ କରୁଛନ୍ତି କେନ୍ଦ୍ର ସରକାର। ସେସବୁ ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେ ମଣିପୁର ପ୍ରସଙ୍ଗ ହେଉ କିମ୍ବା ଆମେରିକାର ଟାରିଫ ପ୍ରସଙ୍ଗ, ଏଥିପାଇଁ ସରକାରଙ୍କର ଧ୍ୟାନ ନାହିଁ। ଏଭଳି ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଅହମ୍ମଦାବାଦରେ ଚାଲିଥିବା କଂଗ୍ରେସ କାର୍ଯ୍ୟକାରିଣୀରେ ଖଡ଼ଗେ କହିଛନ୍ତି, କେବଳ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର। ସେଥିପାଇଁ ୱାକଫ ବିଲ୍ ପରି ପ୍ରସଙ୍ଗ ଉଠାଇଥିଲେ ଓ ଦେଶର ଜନତାଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ଦିନେ ଦେଶକୁ ଏମାନେ ବିକ୍ରି କରିଦେବେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖଡ଼ଗେ। ପରବର୍ତ୍ତୀ ଖବର, ଭାରତ ଆସୁଛି 26/11 ମାଷ୍ଟର ମାଇଣ୍ଡ। 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହଉର ରାଣାକୁ ଭାରତ ଅଣାଯାଉଛି। ଏକ ସ୍ୱତନ୍ତ୍ର ବିମାନରେ ତାକୁ ଭାରତ ଅଣାଯାଉଛି। ଏହି ବିମାନ ଆଜି ଦିଲ୍ଲୀରେ ପହଞ୍ଚିବାର ସମ୍ଭାବନା ଅଛି। 2 ଦିନ ତଳେ ପ୍ରତ୍ୟାର୍ପଣ ବିରୋଧରେ ରାଣାର ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିଥିଲେ। ଏହାପରେ ଭାରତକୁ ଆଣିବାରେ ପଥ ପରିଷ୍କାର ହୋଇଥିଲା। ଏହା ଆଗରୁ ମାର୍ଚ୍ଚରେ ମଧ୍ୟ ତାର ଏକ ଆବେଦନକୁ ଆମେରିକାର ଏକ କୋର୍ଟ ଖାରଜ କରିଥିଲେ। 64 ବର୍ଷୀୟ ତହଉର ରାଣା ଜଣେ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆ ନାଗରିକ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ସେ ହେଉଛି ଜଣେ। ପରବର୍ତ୍ତୀ ଖବର, ଧୋନିଙ୍କୁ ସୋନୁଙ୍କ ଟାର୍ଗେଟ। ବଲିଉଡ ସିଙ୍ଗର ସୋନୁ ନିଗମଙ୍କ ନାଁରେ ଥିବା ଏକ୍ସ ଆକାଉଣ୍ଟରେ ଧୋନିକୁ ନେଇ ଏକ ଟିପ୍ପଣୀ ଦିଆଯାଇଛି। ସେହି ପୋଷ୍ଟ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ପୋଷ୍ଟରେ ଉଲ୍ଲେଖ ରହିଛି, ଧୋନି ରାମ ମନ୍ଦିର ଯାଉନାହାନ୍ତି, ହେଲେ ତାଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି।
ଖ୍ରୀଷ୍ଟମାସ ବେଳେ ନାଲି ଟୋପି ପିନ୍ଧି ଏବଂ ଇଦ୍ରେ ଚାନ୍ଦ ଫଟୋ ଦେଇ ଶୁଭେଚ୍ଛା ଜଣାଉଛି ସିଏସ୍କେ, କିନ୍ତୁ ରାମନବମୀରେ ପାରାଲିସିସ୍ ହୋଇଯାଉଛି। ତେଣୁ ଆଇପିଏଲ୍ରେ ସିଏସ୍କେର ଖରାପ ସମୟ ଚାଲିଛି। ଏହା ପ୍ରଥମ ଥର ନୁହେଁ, ଧୋନିଙ୍କୁ ନେଇ ବାରମ୍ବାର ଏଭଳି ଟିପ୍ପଣୀ ଦିଆଯାଇଛି, ତାହା ବି ସମାନ ଆକାଉଣ୍ଟରେ ପୋଷ୍ଟ ହେଉଛି। କେତେବେଳେ ଧୋନିଙ୍କୁ ସିଏସ୍କେ ପାଇଁ ପୌନତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ଲାଗୁ ହେବନି ୱାକଫ ବିଲ୍ ଆଇନ। ୱାକଫ ବିଲ୍ ସଂଶୋଧନ ଆଇନକୁ ନେଇ ଦେଶରେ ସରଗରମ ରାଜନୀତି। ବିଲ୍କୁ ବିରୋଧ କରି ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ବୁଧବାର ସେ କହିଛନ୍ତି, ପଶ୍ଚିମବଙ୍ଗ ରାଜ୍ୟରେ ୱାକଫ ବିଲ୍ ଆଇନ ଲାଗୁ ହେବ ନାହିଁ। ସେ ଆହୁରି କହିଛନ୍ତି, ମୁଁ ଜାଣିଛି ଯେ ଆପଣ ୱାକଫ ଆଇନ କାର୍ଯ୍ୟକାରୀ ହେବାରେ ଅସନ୍ତୁଷ୍ଟ। ବିଶ୍ୱାସ ରଖ, ବଙ୍ଗଳାରେ ଏପରି କିଛି ଘଟିବ ନାହିଁ ଯାହା କାହାକୁ ବିଭାଜନ କରି ଶାସନ କରିବାକୁ କ୍ଷମତା କରିବ, ଯାହା କାହାକୁ ବିଭାଜନ କରି ଶାସନ କରିବାକୁ ସକ୍ଷମ କରିବ। ତୁମେ ସମସ୍ତଙ୍କୁ ଏକାଠି ରହିବାକୁ ପଡ଼ିବ ବୋଲି ବାର୍ତ୍ତା ଦେଉଛ। ତୃଣମୂଳ କଂଗ୍ରେସ ସୁପ୍ରିମୋ ଲୋକମାନଙ୍କୁ ରାଜନୈତିକ ଆନ୍ଦୋଳନ ଆରମ୍ଭ କରିବାକୁ ଉସୁକାଉଥିବା ଲୋକଙ୍କ କଥାରେ ଧ୍ୟାନ ନ ଦେବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ବିମାନରେ ଘୃଣ୍ୟ କାମ। ଗତ କିଛି ବର୍ଷ ମଧ୍ୟରେ ବିମାନରେ ସହଯାତ୍ରୀଙ୍କ ପ୍ରତି ଯାତ୍ରୀମାନଙ୍କ ଦ୍ୱାରା ଦୁର୍ବ୍ୟବହାର, ବିଶେଷ କରି ପରିସ୍ରା କରିବା ଘଟଣା ବୃଦ୍ଧି ପାଇଛି। ଏବେ ଏପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପ୍ରକୃତରେ ଦିଲ୍ଲୀରୁ ବ୍ୟାଙ୍କକ୍ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଜଣେ ଭାରତୀୟ ବ୍ୟକ୍ତି ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ଏହାପରେ କ୍ରୁ ସଦସ୍ୟ ତୁରନ୍ତ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏୟାର ଇଣ୍ଡିଆ ମଧ୍ୟ ବ୍ୟାଙ୍କକରେ ପୀଡ଼ିତ ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ସେ କହିଛନ୍ତି, ବ୍ୟବସ୍ଥିତ ଯାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପରବର୍ତ୍ତୀ ଖବର, ମୋହନଙ୍କୁ ଉପବାଚସ୍ପତିଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ। ସୁନ୍ଦରଗଡ଼ରେ ଯାହା ଚାଲିଛି ତାହା ସ୍ପଷ୍ଟ କରିଦେଲେ ଉପବାଚସ୍ପତି। ରାଜ୍ୟ ସରକାରଙ୍କ ସମ୍ମୁଖରେ ସମସ୍ତ ସତ ରଖିଲେ ଭବାନୀ ଭୋଇ। ଖଣି ଚୋରି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଲେ ଅବଗତ। ହେମଗିରିରେ କୋଇଲା ଓ ବଣାଇରେ ଆଇରନ୍ ମାଙ୍ଗାନିଜ ଖୁଲମଖୁଲା ଚୋରି ହେଉଥିବା କହିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ, ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀ ସିଧାସଳଖ ସମ୍ପୃକ୍ତ ଥିବା ଦର୍ଶାଇଛନ୍ତି। ବେଆଇନ ଖଣି ଖନନ ଓ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଲେ ନିବେଦନ। ପରବର୍ତ୍ତୀ ଖବର, ଚୀନ ପାଖରେ ଅଭିଯୋଗ ପଡ଼ିଲା ମହଙ୍ଗା। ଭାରତ ମାର୍ଗ ଦେଇ ଆଉ ବାଣିଜ୍ୟ କରିପାରିବ ନାହିଁ ବାଂଲାଦେଶ। ଭାରତ ବିରୋଧରେ ଚୀନକୁ ଅଭିଯୋଗ କରିବା ବାଂଲାଦେଶକୁ ମହଙ୍ଗା ପଡ଼ିଛି। ପଡ଼ୋଶୀର ଏଭଳି ଧୋକେବାଜ ନୀତି ପାଇଁ ବାଂଲାଦେଶକୁ ପାନେ ଦେଇଛି ଭାରତ। କେନ୍ଦ୍ର ସରକାର ବାଂଲାଦେଶର ବାଣିଜ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଭାରତ ବାଂଲାଦେଶକୁ ଦେଇଥିବା ଟ୍ରାନ୍ସିପ୍ଲେଣ୍ଟ ଅନୁମତି ପ୍ରତ୍ୟାହାର କରିନେଇଛି। ଏନେଇ ମଙ୍ଗଳବାର କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 9:30ରେ କେନ୍ଦୁଝର ରିଜର୍ଭ ପଡ଼ିଆରେ ଅବତରଣ କରିବେ। ସେଠାରୁ ସେ କେନ୍ଦୁଝର ସର୍କିଟ ହାଉସ୍ ଯାଇ ସେଠାରେ ଅବସ୍ଥାନ କରିବେ। ସେଠାରୁ 9ଟା 55 ମିନିଟରେ ବାହାରି କେନ୍ଦୁଝର ହ୍ୟାଣ୍ଡବଲ ପଡ଼ିଆରେ ପହଞ୍ଚି 39ତମ ଜାତୀୟ ବାଳକ ସବ୍ ଜୁନିୟର ହ୍ୟାଣ୍ଡବଲ ଚାମ୍ପିଅନସିପ୍ରେ ଯୋଗଦାନ କରିବେ। ସେଠାରୁ 10ଟା 35 ମିନିଟରେ ବାହାରି କାଳୀ ପଡ଼ିଆରେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ 114 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥଳରେ ପହଞ୍ଚିବେ। ସେଠାରୁ 11ଟା 10 ମିନିଟରେ ବାହାରି 11ଟା 35 ମିନିଟରେ ବୀରକିଶୋରପୁର ମଣ୍ଡଳପାଟ ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସେଠାରୁ ମଧ୍ୟାହ୍ନ 1ଟାରେ ବାହାରି ସର୍କିଟ ହାଉସ୍ ପ୍ରତ୍ୟାବର୍ତ୍ତନ କରିବେ। ପରେ ସର୍କିଟ ହାଉସ୍ରୁ ଅପରାହ୍ନ 4ଟାରେ ସଡ଼କ ପଥରେ ବାହାରି 4ଟା 25 ମିନିଟରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 37ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ସେଠାରୁ ସନ୍ଧ୍ୟା 6:30ରେ ବାହାରି 6ଟା 50 ମିନିଟରେ ମୁରୁସୁଆଁ ଗ୍ରାମ ପଞ୍ଚାୟତ କ୍ରିକେଟ ପଡ଼ିଆରେ ପହଞ୍ଚି ଏଡିଏଲ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ। ଏହାପରେ ମୁଖ୍ୟମନ୍ତ୍ରୀ ସେଠାରୁ ରାତି 8:30ରେ ବାହାରି ସର୍କିଟ ହାଉସ୍ରେ 8ଟା 50 ମିନିଟରେ ପହଞ୍ଚି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାତ୍ରିରେ କୋଣାର୍କ ଇକୋ ରିସୋର୍ଟରେ ରହିଛନ୍ତି। ଆଜି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। କୋଣାର୍କ ବେଳାଭୂମି ରାସ୍ତା ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ବିଜେପିର ପ୍ରଶିକ୍ଷଣ ଶିବିର ଆସନ୍ତା 11ରୁ ଆରମ୍ଭ ହେବାକୁ ଯାଉଛି। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶିକ୍ଷଣ ଶିବିରରେ ରାଜ୍ୟର 20 ଲୋକସଭା ସାଂସଦଙ୍କ ସହ 81 ବିଧାୟକ ଓ 3 ରାଜ୍ୟସଭା ସାଂସଦ ଯୋଗଦାନ କରିବେ। 11 ତାରିଖ ଦିନ ସମସ୍ତ ସାଂସଦ ବିଧାୟକ ପହଞ୍ଚିବେ। 12 ତାରିଖ ସକାଳ 7ଟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ସେପଟେ ଓଡ଼ିଶା ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ନେଇ ଓଡ଼ିଶାବାସୀଙ୍କ ଯେଉଁ ଲକ୍ଷ୍ୟ ଥିଲା, ତାହା ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନ 2ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ଭୁବନେଶ୍ୱର ଆସି ଅତିଥି ଭବନରେ କିଛି ସମୟ ରହି ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିଯିବେ ଜେପି ନଡ୍ଡା।